ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମେଷ ରାଶିର ଏ ସପ୍ତାହର ରାଶିଫଳ 23 ମାର୍ଚ୍ଚରୁ 29 ମାର୍ଚ୍ଚ ଆପଣଙ୍କ ପାଇଁ କିଭଳି ରହିବ, କିଭଳି କଟିବ। ତ ଚାଲନ୍ତୁ ଜାଣିବା। ଆମେ ଜାଣିବା କାର୍ଯ୍ୟକ୍ଷେତ୍ର, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତ୍ରା, ବ୍ୟବସାୟ, କେଉଁ ଦିନ ଶୁଭ, କେଉଁ ଦିନ ଅଶୁଭ ରହିବ। ଏହା ସହିତ ଆମେ ଉପାୟ ଜାଣିବା, ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ ଉପାୟ କରିବେ। ଚାଲନ୍ତୁ ଆରମ୍ଭ କରିବା। 23 ମାର୍ଚ୍ଚରୁ 29 ମାର୍ଚ୍ଚ 2026 ମେଷ ରାଶିଙ୍କର ସାପ୍ତାହିକ ରାଶିଫଳ। ଏ ସପ୍ତାହ ଆପଣଙ୍କ ପାଇଁ ପ୍ରଗତି, ଉତ୍ସାହ ଆଉ ସଫଳତାର ସମୟ। ନୂଆ ଯୋଜନା ଆଉ ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼େଇବ। ତାହେଲେ ଆରମ୍ଭ କରିବା ଚାଲନ୍ତୁ କାର୍ଯ୍ୟକ୍ଷେତ୍ର ବିଷୟରେ। ଏ ସପ୍ତାହ ଆପଣଙ୍କର କାର୍ଯ୍ୟରେ ନୂଆ ଅବସର କିମ୍ବା ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ନଜରରେ ଆପଣଙ୍କର କାର୍ଯ୍ୟର ମୂଲ୍ୟ ବଢ଼ିପାରେ। ସହକର୍ମୀଙ୍କ ସହିତ ଆପଣଙ୍କର ସମ୍ପର୍କ ସନ୍ତୁଳିତ ରଖନ୍ତୁ। ଏ ସପ୍ତାହ ଆପଣଙ୍କର ଆର୍ଥିକ ସ୍ଥିତି କିଭଳି ରହିବ, ଚାଲନ୍ତୁ ଜାଣିବା। ଧନ ଆଗମନ ଭଲ ରହିବ, କିନ୍ତୁ ଏ ସପ୍ତାହ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ନୂଆ ନିବେଶ ପୂର୍ବରୁ ଆପଣ ଟିକେ ଭଲ ଭାବରେ ଚିନ୍ତା କରି ନିବେଶ କରନ୍ତୁ। ଆଉ ମନେ ରଖନ୍ତୁ, ଆପଣଙ୍କର ଅପେକ୍ଷିତ ଧନ ମିଳିବାର ମଧ୍ୟ ଏ ସପ୍ତାହ ଆପଣଙ୍କର ସମ୍ଭାବନା ରହିଛି। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହରେ ପରିବାର ଆଉ ସମ୍ପର୍କ ଆପଣଙ୍କର କିଭଳି ରହିବ। ଯେମିତିକି ପରିବାରରେ ଆପଣଙ୍କର ଖୁସି ଶାନ୍ତି ରହିବ। ଘରେ କିଛି ଆପଣଙ୍କର ଶୁଭ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। ବୟସ୍କଙ୍କ ସହ ଆଦର ଆଉ ସମ୍ମାନ ରଖନ୍ତୁ, ଆପଣଙ୍କର ଉନ୍ନତି ହେବ। ପ୍ରେମ ଜୀବନ କିଭଳି ରହିବ, ଚାଲନ୍ତୁ ଜାଣିବା। ପ୍ରେମରେ ନୂଆ ଉତ୍ସାହ ଆସିପାରେ। ଆପଣଙ୍କର ପ୍ରିୟଜନଙ୍କ ସହିତ ଆପଣ ଭଲ ସମୟ ମଧ୍ୟ କାଟିପାରନ୍ତି। ଆଉ ଯେଉଁମାନେ ସିଙ୍ଗିଲ ଅଛନ୍ତି, ନୂଆ ସମ୍ପର୍କରେ ମଧ୍ୟ ଯୋଡ଼ି ହେଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟଟି ଉତ୍ତମ ରହିଛି। ଧ୍ୟାନ ଦେଇ ଯଦି ପାଠ ପଢ଼ିବେ, ତାହେଲେ ମନେ ରଖନ୍ତୁ, ନିଶ୍ଚିତ ଭଲ ଫଳ ପାଇବେ। ଆଉ ଯୋଉ ପ୍ରତିଯୋଗିତା ପରୀକ୍ଷା ସବୁ ହବ, ସେଥିରେ ମଧ୍ୟ ଆପଣଙ୍କର ସଫଳତାର ସମ୍ଭବ ରହିଛି। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଏ ସପ୍ତାହ ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କର ମାନସିକ ଚାପ ଏଡ଼େଇବା ପାଇଁ ଆପଣଙ୍କୁ ଟିକେ ଧ୍ୟାନ ଆଉ ବିଶ୍ରାମ ଜରୁରୀ। ଖାଦ୍ୟ ପାନୀୟ ଉପରେ ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଡେରି କରନ୍ତୁନି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଗକୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହ ଆପଣଙ୍କର ଯାତ୍ରା ଯୋଗ କିଭଳି ରହିଛି। ଆପଣଙ୍କର ଗୋଟେ ଛୋଟ ଯାତ୍ରା ଯାହାକି ଲାଭଦାୟକ ହବ। କାର୍ଯ୍ୟ ସମ୍ପର୍କରେ ଆପଣ ଯାତ୍ରା କରିବାର ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ କିଭଳି ରହିବ ଏ ସପ୍ତାହ, ତ ଚାଲନ୍ତୁ ଜାଣିବା। ବ୍ୟବସାୟରେ ଆପଣଙ୍କର ଲାଭ ଆଉ ନୂଆ ଚୁକ୍ତି ହେବାର ସମ୍ଭାବନା ରହିଛି। ନୂଆ ପାର୍ଟନରସିପ୍ ଆରମ୍ଭ ଆପଣଙ୍କର ଏ ସପ୍ତାହରେ ହେଇପାରେ। ଧୈର୍ଯ୍ୟ ଯଦି ରଖିବେ, ନିଶ୍ଚିତ ସଫଳତା ମଧ୍ୟ ପାଇବେ। ଏ ସପ୍ତାହ ଉପାୟ କ'ଣ କରିବେ? ଯଦି ଆପଣ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରୁଛନ୍ତି ଏବଂ ହନୁମାନଙ୍କୁ ଲାଲ ଫୁଲ ଆଉ ଚନ୍ଦନ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଶୁଭ ରହିବ। ଆଉ ଦରିଦ୍ର ଲୋକଙ୍କର ପାଖରୁ, ମାନେ ଦରିଦ୍ର ଲୋକଙ୍କୁ ଲାଲ ବସ୍ତ୍ର କିମ୍ବା ଖାଦ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏ ସପ୍ତାହ ଆପଣ କ'ଣ କରିବେ? ଯେମିତିକି କେଉଁ ଦେବତାକୁ ପୂଜା କରିବେ ଯୋଉଟାକି ଆପଣଙ୍କ ପାଇଁ ଭଲ ରହିବ? ଏ ସପ୍ତାହରେ ହନୁମାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆହୁରି ଗୋଟେ କଥା ମନେ ରଖନ୍ତୁ, ତାଙ୍କ ଆଶୀର୍ବାଦ ଆପଣଙ୍କର ଯେତେ ବାଧା ବିଘ୍ନ ଯାହା ଥିବ ସବୁ ଦୂର କରିବ ଆଉ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହ ଶେଷରେ, ମାନେ ସପ୍ତାହ ଶେଷରେ ଆପଣଙ୍କ ପାଇଁ ଖୁସି ଆଉ ସନ୍ତୋଷ ଆପଣ ଅନୁଭବ କରିବେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କର ଭଲ ସମୟ ଆସିଛି। ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଉଛି ମଙ୍ଗଳବାର, ରବିବାର। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କେଶରୀ। ଆଉ ଶୁଭ ସଂଖ୍ୟା ହେଉଛି 9। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ କମେଣ୍ଟରେ ଜୟ ହନୁମାନ ଲେଖିଦିଅନ୍ତୁ। ଆଉ ମନେ ରଖନ୍ତୁ, ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି, କାହିଁକି ନା ଆପଣଙ୍କର ଗୋଟିଏ ସେୟାର ହେଇପାରେ ଅନ୍ୟ ମେଷ ରାଶିଙ୍କ ପାଇଁ ଗୋଟେ ଛୋଟିଆ ଆପଣଙ୍କ ମାଧ୍ୟମରୁ ହେଲ୍ପ ହେଇଯିବ। ତେଣୁ ମନେ ରଖନ୍ତୁ, ଜମା ମାନେ ଲାଇକ୍ କରିବେ, କମେଣ୍ଟରେ ଜୟ ହନୁମାନ ଲେଖିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଆଉ ଗୋଟେ ସବୁଠୁ ବଡ଼ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ।